ସେଇ ସିନେମା ଆଜି ହେଉଛି, ସେଇ ସିନେମାର ସବୁ ସେଗମେଣ୍ଟରେ ସେଇ ସିନେମାରୁ ଆଧାର କରିକିନା ଆୱାର୍ଡ଼ ଦିଆହେଇଛି, ସେଥିପାଇଁ ହେଉଛି ଖୁସି ଲାଗିଲା। ଆମେମାନେ ମଧ୍ୟ ଓଡ଼ିଆ ସିନେ ମାନେ ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ଆବେଦନ କରିଛୁ, ଆଗାମୀ ଦିନରେ ଯେଉଁ ପ୍ରାଇଜ୍ ମନି ସବୁ ଦିଆଯାଉଛି ସିଏ କେମିତି ଡବଲ୍ ହେବ ତାର ବ୍ୟବସ୍ଥା ସରକାର କରନ୍ତୁ ବୋଲି ଆମେ ଗୋଟେ ଆହ୍ୱାନ କରିଛୁ, ଆମେ ମଧ୍ୟ ନିବେଦନ କରିଛୁ। ଏବଂ ଯେଉଁ ସର୍ବୋଚ୍ଚ ଆୱାର୍ଡ଼, ସେ ଆୱାର୍ଡ଼ଟି ମଧ୍ୟ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ ଯଦି ହେଇପାରନ୍ତା, କାରଣ ସିଏ ଆମ ସିନେମାର ହେଉଛି ଜନକ, ତେଣୁ ତାଙ୍କ ନାଁରେ ଯଦି ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ଜୟଦେବ ଆୱାର୍ଡ଼ ଯେଉଁଟା ଦିଆଯାଉଛି, ଆଗାମୀ ଦିନରେ ଯଦି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଏବଂ ପ୍ରାଇଜ୍ ମନିକୁ ଡବଲ୍ କରିଦେବାଟା ନିହାତି ଭାବରେ ଦରକାର, କାରଣ ଏଇ ଯେଉଁ ପ୍ରାଇଜ୍ ମନି ବହୁତ ବର୍ଷର ସେତିକି ପଇସା ଦିଆଯାଉଥିଲା ଏବଂ ଆଶା କରୁଛି ଯେ ଆଗାମୀ ବର୍ଷରେ ଏ ପଇସା ହେଉଛି ଦୁଇଗୁଣିତ କିମ୍ବା ତିନିଗୁଣିତ ହେବ। ନିଶ୍ଚିତ ଭାବରେ ଯିଏ ବିରୋଧ କରିଥିଲେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ କପି ସିନେମା ପାଇବା ଉଚିତ ନୁହେଁ। ମୁଁ କାରଣ ଯେତେ ଗୁଡ଼ିଏ ସିନେମା କରୁଛି ଆ ଭିତରେ ଦେଖିବେ, ଯେମିତି ଏ ବର୍ଷ ମୁଁ କରିଥିଲି ମହାବାହୁ, ଗୋଟେ ନିଛକ ଓଡ଼ିଆ ସିନେମା କରିଥିଲି। ଏବେ କରିଛି ଆଇନା କେବେ ମିଛ କହେନା, ସିଏ ମଧ୍ୟ ନିଛକ ଓଡ଼ିଆ ସିନେମା। ତେଣୁ ନିଛକ ଓଡ଼ିଆ ସିନେମାକୁ ଯଦି ପ୍ରୋତ୍ସାହନ ମିଳିବ ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ କଲଚର, ଆମର ଓଡ଼ିଆର ଗପ, ଓଡ଼ିଆର କାହାଣୀ, କାହାଣୀକାର ସେମାନଙ୍କର ମଧ୍ୟ ଉନ୍ନତି ହେବ, ସେମାନେ ଆଗକୁ ବଢ଼ିବେ, ସମସ୍ତେ ନୂଆ କଥା ଚିନ୍ତା କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆମ ପାଖରେ କାହାଣୀ ଅଛି, ଜାଗା ଅଛି, ଲୋକେସନ୍ ଅଛି, ସବୁ ଅଛି, କିନ୍ତୁ ଆମେ ଯଦି କପି କରିବା ତାହେଲେ ହେଉଛି ବହୁତ ଖରାପ ହେଉଛି। ଆଗାମୀ ଦିନରେ ତାକୁ ପ୍ରାଧାନ୍ୟ ଦେଇକି ସେ ଚଳଚ୍ଚିତ୍ର ମାନେ ରାଜ୍ୟ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆୱାର୍ଡ଼ ତାକୁ ବେଶ କରିଦେବ, ମୋର ଆଶା ଏବଂ ବିଶ୍ୱାସ।